ଗଣପର୍ବ ଗଣେଶ ପୂଜାରେ ଚଳଚଞ୍ଚଳ ଥିବାବେଳେ ବାଧକ ସାଜିଛି ବର୍ଷା। ବର୍ଷା ସତ୍ତ୍ୱେ ବି ବଜାର ମାନଙ୍କରେ ଲୋକଙ୍କ ଉତ୍ସାହ ଥିଲାବେଳେ ସାହି ଗଳି ବନ୍ଦିରେ, ସେଭଳି ପୂଜା ମଣ୍ଡପ ମାନଙ୍କରେ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ଲାଗି ରହିଛି। ସେ ଶ୍ରଦ୍ଧା ଭିତରୁ ଆଜି ଆମେ ଆସି ପହଞ୍ଚିଛେ ବାପରପାଟଣା ବାପୁଜୀ ଯୁବକ ସଂଘ ଗଣେଶ ପୂଜା କମିଟି ପାଖରେ। ଆଉ ସେ ପୂଜା କମିଟି ମାନଙ୍କର ସଭ୍ୟମାନଙ୍କ ଠାରୁ କିଛି ମତାମତ ନେବା, ସେ କଣ ଏ ବାବଦରେ ଜଟଣୀବାସୀଙ୍କୁ ଜଣାଇବେ, କୋଉ ମହଲରେ ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ପୂଜା କଲେଣି, ସେ ସମ୍ପର୍କରେ ପଚାରି ବୁଝିବା।
ବର୍ତ୍ତମାନ ବାପୁଜୀ ଯୁବକ ସଂଘର ପ୍ରେସିଡେଣ୍ଟ ଶ୍ରୀ ଚନ୍ଦ୍ରହାସ ଘଡ଼େଇ। ଏ ପୂଜା ଦୀର୍ଘ 1963 ମସିହାରୁ ଆରମ୍ଭ ହେଇ ଆସୁଛି। 1963 କଣ, ତାର ପୁରାତନ ହେଇ ଆସୁଛି। ବର୍ତ୍ତମାନ ବି ସେ ମହାପୁରୁଷ ମାନେ ଆମ ଗହଣରେ ନାହାନ୍ତି, ଯେଉଁମାନେ ଏଇ ଯୋଉ ବାପୁଜୀ କ୍ଲବ କରିଥିଲା, ବାପୁଜୀ ଯୁବକ ସଂଘ କରିଛନ୍ତି। ମୁଁ ବର୍ତ୍ତମାନ ବହୁ ସଂଖ୍ୟା ଧରି ଏ କ୍ଲବଟିକି ପରିଦର୍ଶନ କରିବା ପାଇଁ ବହୁତ ଆକ୍ରାନ୍ତ ପରିଶ୍ରମ କରୁଛି। ବର୍ତ୍ତମାନ ଏଇ ବାପୁଜୀ କ୍ଲବର ପିଲାମାନଙ୍କୁ ମୁଁ ବହୁତ ତାଙ୍କ ପଛରେ ଲାଗି ମୁଁ କହିଲି, ପିଲାମାନେ, ମହାପୁରୁଷ ମାନେ ଯାହା କରିଥିଲେ, ତମେମାନେ ଆଜି ଯାହା କରିବାକୁ ଯାଉଛ, ଏଇ ଜଟଣୀ ମାଟିରେ ଯୋଉ ଗଣେଶ ପୂଜାଟି ହଉଛି, ଦୀର୍ଘ ବିଗତ ବର୍ଷ ହେଇ ଆସୁଥିଲା, ବର୍ତ୍ତମାନ ଯୋଉ ବର୍ତ୍ତମାନ ପିଲାମାନେ କରିଛନ୍ତି, ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବର୍ଷା ଘଡ଼ଘଡ଼ି ସହ ପିଲାମାନେ ଯୋଉ ବର୍ଷାରେ ରହି ଯୋଉ କାର୍ଯ୍ୟକୁ ସାଧନ କରୁଛନ୍ତି ଗଜାନନଙ୍କର, ମୁଁ ବହୁତ ବହୁତ ଖୁସି। ପିଲାମାନଙ୍କୁ ମଧ୍ୟ ମୁଁ ଖୁସି କରିବା ପାଇଁକା ମୋ ମନରେ ବହୁତ କିଛି ଅଛି। ଆଉ ଭରପୁର ଜନସଂଖ୍ୟା ଭିତରେ ଏ ବର୍ଷା ଭିତରେ ଆଜି କାର୍ଯ୍ୟକଳାପ ଚାଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ।
ଯାଇ ଆମ କଥା ରଖିବା ପାଇଁ ଆସିବେ। ଧନ୍ୟବାଦ। ମୁଁ ପପୁକୁ ଅନୁରୋଧ କରୁଛି, ସେ ସମ୍ମାନିତ କରିବେ ବିଟୁ ଭାଇଙ୍କୁ।
ବିଭୁ, ତମର ଏଇ ନିର୍ଭୀକ ସାମ୍ବାଦିକତା ଏମିତି ଜାରି ରହୁ, ପ୍ରଭୁ ଶ୍ରୀ ଗଜାନନ କରନ୍ତୁ। ତମେ ଏମିତି ସବୁବେଳେ ସତ୍ୟକୁ ସାମ୍ନାକୁ ନେଇ ଆସ ଏବଂ ଜଟଣୀର ବିକାଶରେ ତମର ହାତ ରହୁ, ଆମେ ଏତିକି ପ୍ରାର୍ଥନା କରିବା।
ଆଉ ଆମ ପାଖରେ ଅଛନ୍ତି ଜଟଣୀ ଅଞ୍ଚଳର ଜଣେ ଯୁବ ସମାଜସେବୀ, ଯିଏକି ଲୋକଙ୍କ ସହିତ କୋଉଠୁ ଖବର ପାଇଲେ ଯାଇକି ପ୍ରଥମ ପହଞ୍ଚି ଯାଆନ୍ତି ଚାଲିକିରି। ସେଇଟା ହଉଛି ତାଙ୍କର ମହାନତା। କେବେ କୌଣସି କାହାର ସାହାରା ନେଇନାହାନ୍ତି, କିନ୍ତୁ ଚାଲି ଚାଲି ଯାଇ ପହଞ୍ଚନ୍ତି। ଆମେ ସେ ବ୍ୟକ୍ତି ବିଶେଷକୁ ଆଜି ଏକ ପୂଜା କମିଟି ବାପୁଜୀ ଯୁବକ ସଂଘ ତାଙ୍କୁ ଆଜି ସମ୍ମାନିତ କରିଛି, ସେ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା।
ବାପୁଜୀ ଯୁବକ ସଂଘ ପାଖରେ ଆସି ପହଞ୍ଚିଛନ୍ତି, ଧନ୍ୟବାଦ ଜଣାଉଛି। ଆଉ ପିଲାଙ୍କର ଉତ୍ସାହ ବି ଦେଖୁଛି ବହୁତ ବଢିଆ। ଏକତା ହିଁ ଆଙ୍କର ବଳ। ଏମାନେ ଏକତା ହେଇ ରହିଲେ ସମସ୍ତ କାମ ହବ।
ଏଇ ଗଣେଶ ପୂଜା ଆମର 1960 ମସିହାରୁ ଚାଲି ଆସୁଛି, 63 ମସିହାରୁ। ଆଉ ମୁଁ ତ ସେତେବେଳେ ଜନ୍ମ ବି ହେଇନଥିଲି, କିନ୍ତୁ ମତେ ଯେତେବେଳେ 14-15 ବର୍ଷ ହେଇଥିଲା, ସେତିକିବେଳୁ ମୋର ଏଇ ଯୋଗ ଅନୁଷ୍ଠାନ ପ୍ରତି ମୋର ଯୋଗଦାନ ରହିଛି। ଆଉ ବେଶୀ ଧନ୍ୟବାଦ ଦେବି ମୁଁ ମୋର ଏଇ ଯୋଉ ସାନ ଭାଇମାନେ, କାହିଁକି ନା ଆମେମାନେ କାମରେ ବ୍ୟସ୍ତ ରହିବା ହେତୁ ଏଇ ସାନ ଭାଇମାନେ ବହୁତ ପରିଶ୍ରମ କରି, ବହୁତ କିଛି ଶୁଣି, ବହୁତ କିଛି କଷ୍ଟ ଉଠେଇକି ଏଇ ଅନୁଷ୍ଠାନକୁ ବଜେଇ ରଖିଛନ୍ତି, ଏଇ ଅନୁଷ୍ଠାନର ଇଜ୍ଜତକୁ ବଞ୍ଚେଇ ରଖିଛନ୍ତି, ଆମର ପରମ୍ପରାକୁ ନେଇ ବଜେଇ ରଖିଛନ୍ତି, ଆଗକୁ ନେଇ ଚାଲିଛନ୍ତି। ଏଇ ଭାଇମାନଙ୍କୁ, ମୋର ସାନ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଅନୁଷ୍ଠାନ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣେଇବି ଯେ କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ ଆହୁରି ବଢିଆ ମାର୍କରେ ଆଗକୁ ନେଇ ଚାଲିବେ, ସେତିକି ଗଣପତି ବାବାଙ୍କ ପାଖରେ ଅନୁରୋଧ।
ଆଉ ଜଣେ ଏଇ ସଂଘର କର୍ମକର୍ତ୍ତା, ଯିଏକି ସମସ୍ତଙ୍କ ଯୋଗାଯୋଗ କରି ସବୁ ଭାଇମାନଙ୍କୁ ଏକଜୁଟ କରି, ଏକ ମନ କରି ଆଜି ପୂଜାଟାକୁ ସଫଳମଣ୍ଡିତ କରିବା ପାଇଁ ଲାଗିଛନ୍ତି, ସେ ସାରଥି ହେଲେ
ମୋ ନାଁ ହେଉଛି ଜିତୁ ଘଡ଼େଇ, ବାପୁଜୀ ଯୁବକ ସଂଘର ଉପସଭାପତି। ପବିତ୍ର ଗଣେଶ ପୂଜା, ଗଜାନନଙ୍କ ଯୋଉ ପୂଜା ଚାଲିଛି, ଦୀର୍ଘ ଆମର 19 ତାରିଖରୁ ଚାଲିଛି, 29 ତାରିଖ ପର୍ଯ୍ୟନ୍ତ ଏକତ୍ରିତ ଭସାଣିରେ ଆମର ସୀତାରାମ ଛକଠାରେ ଏକତ୍ରିତ ହେବେ। ଆଉ ମୋର ପ୍ରଥମେ ମୋର ଯେହେତୁ 70-80 ବର୍ଷର ପରମ୍ପରା, ଯେହେତୁ ବୃଦ୍ଧ ବୟୋଜ୍ୟେଷ୍ଠ ଲୋକମାନେ ପରମ୍ପରା ବଜାୟ ରଖିଥିଲେ, ଆଉ ମଧ୍ୟ ଆ ପରେ ପରେ ଆଗାମୀ ଦିନରେ ଆମେ ଯୁବପିଢି, ଯୋଉ ଭାଇମାନେ ଆମର ଅଛନ୍ତି, ବାପୁଜୀ ଯୁବକ ସଂଘର କର୍ମକର୍ତ୍ତା ମାନେ ଏବଂ ସଭାପତି ମହୋଦୟ ଆଉ ସେକ୍ରେଟାରୀ ଭାଇ, ବଡ ଭାଇ ଆମର, ପ୍ରଥମେ ଧନ୍ୟବାଦ ବି ଦେବି ଆମ ଗ୍ରାମବାସୀର ସମସ୍ତ ମା ଭଉଣୀ ମାନଙ୍କୁ, ଗୁରୁଜନ ମାନଙ୍କୁ। ଆଉ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କ୍ଲବ ତରଫରୁ ଅନୁଷ୍ଠିତ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଛୋଟ ଆକାରରେ ଗୋଟେ ଭଜନ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାପରେ ଆମର 29 ତାରିଖ ଦିନ ଏକତ୍ରିତ ହେଇକି ଭସାଣି କମିଟିରେ ପ୍ରଭୁ ଗଜାନନଙ୍କର ସମାପନ ବିସର୍ଜନ କରିବୁ। ଆଶା କରୁଛି ଯେ ଗୁରୁଜନ ମାନେ ଏଇ ଯୋଉ ପରମ୍ପରା ବଜାୟ ରଖିଥିଲେ, ଆମେ ଯୁବକ ପିଲାମାନେ, ଆମେ କିଛି ଭାଇମାନେ ମିଶିକି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ 29 ତାରିଖ ଦିନ ଭସାଣିରେ ଏକତ୍ରିତ ହବୁ। ଯେହେତୁ ମୁଁ ଅନୁରୋଧ କରୁଛି, ଯାଉ ଆମର ସଭାପତି ଯୋଉ ମାର୍କେଟ କମିଟିର ସଂଗ୍ରାମ କେଶରୀ ରାଉତରାୟ ମହୋଦୟ, ସେ କ୍ଲବ ପ୍ରତି ଆମର ବହୁତ ତାଙ୍କର ଅବଶିଷ୍ଟ ଅଛି। ସେ ମହାଶୟଙ୍କୁ ବି ମୁଁ ଆମର କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ବି ମଧ୍ୟ ଜଣାଉଛି।
ସମସ୍ତ ବୟୋଜ୍ୟେଷ୍ଠ।
ଏବଂ ମୋ ସାମ୍ନାରେ ଥିବା ସମସ୍ତ ମା, ମାଉସୀ ଏବଂ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର।
ମହ ମହ ବାସେ।